Hello guys, welcome to my YouTube channel Odisha Classes. ତ ଆଜି ଆମେ କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିବା। କ୍ୱେଶ୍ଚିନ୍ ନମ୍ବର 1, କବି ସମ୍ରାଟ କିଏ? କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ଆମର ଖ ନମ୍ବରରେ ଅଛି, ରାଇଟ୍ ଆନ୍ସର୍। 2 ନମ୍ବର କ୍ୱେଶ୍ଚିନ୍, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ନା ଆମର ପଦ୍ମିନୀ ନୁହେଁ ରଚନା, ବୁଝିଲା। 3 ନମ୍ବର, ରାଘବଙ୍କ ଯାତ୍ରାନୁକୂଳ କବିତାର କବି କିଏ? ନା କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ନା ଆମର ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ରାଘବଙ୍କ ଯାତ୍ରାନୁକୂଳ କବିତାର କବିଙ୍କର କେଉଁ କାବ୍ୟର ସଂଗୃହୀତ? ବିଳାସ। ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ ରଚନା? ନା ଆମର କେତେ? 52 ଛାନ୍ଦ ବିଶିଷ୍ଟ ରଚନା। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ କୃତି? ରସପଞ୍ଚକ। ତ 8 ନମ୍ବର କ୍ୱେଶ୍ଚିନ୍ ଦେଖ, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟ। ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦଶୋକ? ଗୀତା ବୈଦାନ ହେଉଛି ଆମର ଆନ୍ସର। 10 ନମ୍ବର କ୍ୱେଶ୍ଚିନ୍, ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟ ବର୍ଣ୍ଣ ନିୟମୟରେ ରଚିତ? ନା ଆମର ବ ହେଉଛି ରାଇଟ୍ ଆନ୍ସର। ବୈଦେହୀଶ ବିଳାସ କେଉଁ ପ୍ରକାର କାବ୍ୟ? ହେଉଛି ରାମ କାବ୍ୟ। 12 ନମ୍ବର, ଉପେନ୍ଦ୍ର ଭଞ୍ଜଙ୍କ କେଉଁ ମନ୍ତ୍ର ଉପକରି କବିତ୍ୱ ଲାଭ କରିଛି? କେଉଁ ମନ୍ତ୍ର? ତାରକ ମନ୍ତ୍ର ଲାଭ କରିଛି। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର, ବୈଦେହୀଶ ବିଳାସ କାବ୍ୟର ରଚୟିତା କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। 14, ଉପେନ୍ଦ୍ର ଭଞ୍ଜଙ୍କ କେଉଁ ଉପାଧି ଭୂଷିତ? ସମ୍ରାଟ। ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର, ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ଶ୍ରୀରାମଚନ୍ଦ୍ର। ବୁଝିହେଲା? 16 ନମ୍ବର, 16 ନମ୍ବର, ରାମଚନ୍ଦ୍ରଙ୍କ ଲଙ୍କା ଯାତ୍ରା କରିଥିଲେ କାହିଁକି? ଉଦ୍ଧାର କରିବା ଉଦ୍ଦେଶ୍ୟରେ କରିଥିଲେ ଏଇଟା। 17 ନମ୍ବର, ଜଲାଧିପତି କିଏ? ବରୁଣ। ବୁଝିହେଲା? କୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? ପର୍ବତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। 19 ନମ୍ବର, ରାମଚନ୍ଦ୍ର ବିସ୍ମୟ ନିଶ୍ୱାସରେ ଛାଣିଥିଲେ କାହିଁକି? ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ। ବୁଝିହେଲା? ତ ଲାଷ୍ଟ କ୍ୱେଶ୍ଚିନ୍ ଯିବା, ଏ ଭିଡ଼ିଓ ଲାଷ୍ଟ କ୍ୱେଶ୍ଚିନ୍ ଦେଖ, 20 ନମ୍ବର କ୍ୱେଶ୍ଚିନ୍, ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କଲେ? କ ନମ୍ବର ରାଇଟ୍ ଆନ୍ସର, ଅନଶନ କରି କୁଶଶଯ୍ୟାରେ ଶୟନ କଲେ। ବୁଝିହେଲା? ତ ଏତିକି ଥିଲା ଭିଡ଼ିଓ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ ଆଉ ପାଖରେ ଆସୁଥିବା ଅଲ୍ ଲାଇକ୍କୁ କ୍ଲିକ୍ କରି ଭିଡ଼ିଓକୁ ଲାଇକ୍ କରିଦେବ। Thanks.